କୁମାର ପୂର୍ଣ୍ଣମୀରେ ଏ 5ଟି ରାଶିରେ ହେବ ଧନ ବର୍ଷା। ସ୍ୱୟଂ ମା ଲକ୍ଷ୍ମୀ ଏମାନଙ୍କ ଉପରେ ଆସି ଢାଳିବେ ସୁନାର କଳସ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଯେମିତିକି ଆପଣମାନେ ଜାଣିଛନ୍ତି କି ଆମ ରାଶି ଚକ୍ରରେ 12 ଗୋଟି ରାଶି ରହିଛି, କିନ୍ତୁ ଏହି କୁମାର ପୂର୍ଣ୍ଣମୀ ଠାରୁ ମା ଲକ୍ଷ୍ମୀଙ୍କ କୃପାରୁ 5ଟି ରାଶିର ଭାଗ୍ୟ ବଦଳିବା ପାଇଁ ଯାଉଛି। ଦୀର୍ଘ 100 ବର୍ଷର ମହାସଂଯୋଗ ପରେ ଏ ଯୋଗ କାରଣରୁ ଏସବୁ ପରିବର୍ତ୍ତନ କହିବାକୁ ଗଲେ ଦେଖିବାକୁ ମିଳୁଛି, ଯାହାଫଳରେ ଗ୍ରହ ଓ ନକ୍ଷତ୍ର ସ୍ଥିତିରେ ପରିବର୍ତ୍ତନ ହେବା ସହ କିଛି ରାଶିର ଭାଗ୍ୟ ବହୁତ ଶୁଭ ହେବା ପାଇଁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ଏହି କୁମାର ପୂର୍ଣ୍ଣମୀ ପରଠାରୁ କ'ଣ ସେହି ଭାଗ୍ୟଶାଳୀ ରାଶିମାନେ ଅଛନ୍ତି ଯେଉଁମାନଙ୍କୁ ଭାଗ୍ୟର ଭରପୁର ସାଥ ମିଳିବ, ଆସନ୍ତୁ ଜାଣିବା। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ନମ୍ବର 1, ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ କୁମାର ପୂର୍ଣ୍ଣମୀ ଠାରୁ ପରିଶ୍ରମ ଓ ପରାକ୍ରମ ଉନ୍ନତିରେ ବିଶେଷ ଅବଦାନ ପ୍ରଦାନ କରିବାର ଅଛି। ଲଭ୍ ଲାଇଫରେ ମଧ୍ୟ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଜନେସକୁ ନେଇ ପାର୍ଟନରସିପ୍ କରୁଥିଲେ ଲାଭବାନ କାର୍ଯ୍ୟ ହେବ। ପରିବାରରେ ଶୁଭ ଓ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହେବ। ସନ୍ତାନମାନଙ୍କ ତରଫରୁ କୌଣସି ଖୁସି ଖବର ମଧ୍ୟ ଆପଣଙ୍କୁ ଶୁଣିବାକୁ ମିଳିପାରେ। ତା ସହିତ ଗୁପ୍ତ ଶତ୍ରୁମାନଙ୍କ ଠାରୁ କେବଳ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ପାଇଁ ଧନ ଆଗମନର ରାସ୍ତା ଖୋଲିଯିବ। ଯଦି ଆପଣଙ୍କର କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ଅଟକି ଯାଇଥିଲା, ତ ସେ କାର୍ଯ୍ୟ ପରିବାର ସଦସ୍ୟମାନଙ୍କ ସହଯୋଗ କାରଣରୁ ପୂରଣ ମଧ୍ୟ ଆପଣଙ୍କର ହେବ। ତା ସହିତ ଧାର୍ମିକ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆପଣଙ୍କର ମନ ବଳିବ। ସ୍ୱାସ୍ଥ୍ୟ ବିଷୟରେ ଯଦି କହିବା, ତ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ତୃତୀୟ ରାଶିଟି ହେଉଛି ମକର ରାଶି। ମକର ରାଶି ଥିବା ବ୍ୟକ୍ତିମାନଙ୍କ ପାଇଁ କୁମାର ପୂର୍ଣ୍ଣମୀ ପରେ ଆଶାର ଅନୁରୂପ ଓ ତାଙ୍କ କାର୍ଯ୍ୟରେ ସଫଳତା ମିଳିବାକୁ ଲାଗିବ। କିନ୍ତୁ ଏହି ସମୟରେ ଆପଣ କିଛି ବ୍ୟସ୍ତ ରହିପାରନ୍ତି। କୌଣସି କାର୍ଯ୍ୟରେ ଅଧିକ ଧାଁ ଦୌଡ଼ ଆପଣଙ୍କୁ କରିବାକୁ ପଡ଼ିପାରେ। ନୂଆ ନୂଆ ଯୋଜନା ମଧ୍ୟ ଆପଣ କରିପାରନ୍ତି। ଯାତ୍ରାଜନିତ ପ୍ଲାନିଂ ଯଦି କହିବା, ତ ଏ ସମୟରେ ମଧ୍ୟ ଯାତ୍ରାଜନିତ ପ୍ଲାନିଂ ଆପଣଙ୍କର ହେବା ପାଇଁ ଯାଉଛି। ଚତୁର୍ଥ ଓ ପଞ୍ଚମ ରାଶିଟି ହେଉଛି ସିଂହ ରାଶି ଏବଂ କୁମ୍ଭ ରାଶି। ସିଂହ ଓ କୁମ୍ଭ ରାଶିର ଭାଗ୍ୟ ମଧ୍ୟ କହିବାକୁ ଗଲେ ବଦଳିବା ପାଇଁ ଯାଉଛି। ସ୍ୱୟଂ ମା ଲକ୍ଷ୍ମୀଙ୍କ କୃପାରୁ ଏମାନେ ପୁରା ମାଲାମାଲ ହୋଇଯିବେ। ଯାହା ଚାହିଁବେ ସେମାନଙ୍କୁ ସେସବୁ ପ୍ରାପ୍ତ ହେବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠାତା ମଧ୍ୟ ଅର୍ଜନ କରିବେ। କୁମାର ପୂର୍ଣ୍ଣମୀ ପରଠାରୁ ଭାଗ୍ୟର ଭରପୁର ସାଥ ମିଳିବ। ଉଚ୍ଚ ଅଧିକାରୀଙ୍କର ଯଦି କହିବା, ତ ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ରାଶି ଯେଉଁମାନଙ୍କ ପାଇଁ କୁମାର ପୂର୍ଣ୍ଣମୀ ବହୁତ ଭଲ ହେବା ପାଇଁ ଯାଉଛି। ସ୍ୱୟଂ ମା ଲକ୍ଷ୍ମୀ ଏମାନଙ୍କ ଉପରେ କୃପା ବର୍ଷା କରିବେ, ଯେଉଁ କାରଣ ପାଇଁ ଏମାନେ ହୋଇଯିବେ ମାଲାମାଲ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।